ନବୀନ ନିବାସରେ ଏବେ ଭିନ୍ନ ଚିତ୍ର ଦେଖିବାକୁ ପୁଣି ମିଳିଲାଣି ଯେ ବିଜୁ ଜନତା ଦଳ ପରାଜୟ ପରେ ନବୀନ ନିବାସ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳୁଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଗତିବିଧିକୁ ଦେଖିଲେ ବି ଲାଗୁଥିଲା ଯେ ନବୀନ ପଟ୍ଟନାୟକ ଆଗ ଅପେକ୍ଷା ବଦଳି ଯାଇଛନ୍ତି। ମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଘଟୁଛି ରାଜ୍ୟରେ ବିଜୁ ଜନତା ଦଳ ମଧ୍ୟରେ ସିଧାସଳଖ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏସବୁ କଥା ଦେଖାଦେଉଥିଲା। କିନ୍ତୁ ଏବେ ଆଲୋଚନା ହେଉଛି ଏବଂ ଯାହା ଚର୍ଚ୍ଚା ହେଉଛି ଯେ କାଳେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆଉ ସେପରି ନେତାମାନଙ୍କୁ ସିଧାସଳଖ ଦେଖା କରୁନାହାନ୍ତି ଏବଂ ଯିଏ ଯାଉଛନ୍ତି ସେମାନଙ୍କୁ କୁହାଯାଉଛି ଯେ ଭି.କେ. ପାଣ୍ଡିଆନ ସହିତ ଦେଖା କରନ୍ତୁ। ଏଇ ଭି.କେ. ପାଣ୍ଡିଆନ ପାଇଁ ବିଜୁ ଜନତା ଦଳ ପରାଜୟ ହେଲା ବୋଲି ଯେ ବିଜୁ ଜନତା ଦଳର କିଛି ନେତା ପରୋକ୍ଷରେ ଇଙ୍ଗିତ କରି କହିଥିଲେ ଏବଂ ଖୋଲାଖୋଲି ନ କଲେ ମଧ୍ୟ ତାଙ୍କ ଆଡ଼ୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଏବଂ ସାରା ରାଜ୍ୟରେ ଚର୍ଚ୍ଚା ହେଉଥିଲା ଯେ ଭି.କେ. ପାଣ୍ଡିଆନ ଗୋଟେ ପ୍ରମୁଖ କାରଣ ବିଜୁ ଜନତା ଦଳ ଯେଉଁ ଅପ୍ରତ୍ୟାଶିତ ଭାବରେ ପରାଜିତ ହେଲା, ତାର କାରଣ ଭି.କେ. ପାଣ୍ଡିଆନ। ଏସବୁ କହିଲା ପରେ ନବୀନ ପଟ୍ଟନାୟକ ବହୁତ ଥର ଭି.କେ. ପାଣ୍ଡିଆନକୁ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ବହୁତ ଥର ତାଙ୍କୁ ଡିଫେଣ୍ଡ କରିଛନ୍ତି ଏବଂ କହିଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କର କିଛି ଦୋଷ ନାହିଁ, ସିଏ ରାଜ୍ୟ ପାଇଁ ଯେତିକି କାମ କରିଛନ୍ତି ତାହା ତାଙ୍କୁ ଶ୍ରେୟ ଯିବା ଦରକାର। ଏସବୁ କଥା କହିକି ନବୀନ ପଟ୍ଟନାୟକ ବିରୋଧୀମାନଙ୍କୁ ତାଙ୍କ ଯେଉଁ ସମାଲୋଚନା କରନ୍ତି ତାଙ୍କୁ ସିଧାସଳଖ ବାର୍ତ୍ତା ଦେଇଥିଲେ ଏବଂ ରାଜ୍ୟବାସୀକୁ ବାର୍ତ୍ତା ଦେଇଥିଲେ ଯେ ପାଣ୍ଡିଆନ ଗୋଟେ ଉତ୍ତମ ଲୋକ, ଗୋଟେ ଉତ୍ତମ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏବଂ ଯେତିକି ରାଜ୍ୟ ପାଇଁ ସବୁ ବିକାଶ କାମ ହୋଇଛି ପାଣ୍ଡିଆନଙ୍କର ଯୋଗଦାନ ଅଛି। ଏବଂ ଆହୁରି ମଧ୍ୟ ବର୍ତ୍ତମାନ ଶୁଣାଯାଉଛି ଯେ କିଛି ନିର୍ଦ୍ଦିଷ୍ଟ ଛାମୁଆ ନେତା, ଯେଉଁ ଛାତ୍ର ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ସେମାନେ ଭି.କେ. ପାଣ୍ଡିଆନଙ୍କ ନାଁରେ ଏକ ସାମାଜିକ ସୋସିଆଲ ମିଡ଼ିଆରେ ଏକ ଆକାଉଣ୍ଟ ଖୋଲାଯାଇଛି ଏବଂ ସେଇ ଆକାଉଣ୍ଟ ମାଧ୍ୟମରେ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଗୁଣଗାନ କରାଯାଉଛି ଏବଂ ଯେଉଁ ସବୁ ସଫଳ କାର୍ଯ୍ୟକ୍ରମ ଆଗରୁ ହୋଇଥିଲା ତାହା ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ପାଇଁ ହୋଇଥିଲା ବୋଲି ସେଥିରେ ସ୍ପଷ୍ଟ ଲେଖାଯାଉଛି। ମାନେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନକୁ ଯୋଡ଼ିକି ରଖାଯାଉଛି ଏବଂ ଆଲୋଚନା ଏ ମଧ୍ୟ ହେଉଛି ଯେ ଏଇଥିପାଇଁ କିଛି ନେତା ବର୍ତ୍ତମାନ ପାଟି ନ ଖୋଲିଲେ ମଧ୍ୟ ଟିକେ କୁହାକୁହି ହେଲେଣି ଯେ ଯେଉଁଥିପାଇଁ ବିଜୁ ଜନତା ଦଳ ପରାଜୟ ହେଲା, ପୁଣି ସେଇ କାର୍ଯ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ପୁଣି କଲାଣି। ଏମିତି ସବୁ ଆଲୋଚନା ହେଉଛି। ପ୍ରକୃତରେ ବାସ୍ତବଟା କ'ଣ ଏବଂ ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ କେଉଁଠି ଦେଖା ଦେଉନଥିଲେ କି ରାଜନୈତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିଲେ। କିନ୍ତୁ ନବୀନ ନିବାସରେ ବର୍ତ୍ତମାନ ସେ ନେତାମାନଙ୍କ ସହିତ ଆଲୋଚନା କରିବା, କେଉଁ ଜିଲ୍ଲାରେ କ'ଣ ଘଟଣାମାନ ଘଟୁଛି ଏବଂ କେଉଁ ନେତା କେଉଁ ସାମ୍ବାଦିକ ସମ୍ମିଳନୀରେ ବସିବେ ଏବଂ କିଏ କେଉଁ ମୁଦ୍ଦା ଉପରେ କେଉଁ ପ୍ରସଙ୍ଗ ଉପରେ ତାଙ୍କର ପ୍ରତିକ୍ରିୟା ରଖିବେ, ତା ସବୁ କାଳେ ଭି.କେ. ପାଣ୍ଡିଆନ ସ୍ଥିର କରୁଛନ୍ତି। ଏବଂ ଭି.କେ. ପାଣ୍ଡିଆନ ଯେଉଁ ଗୋଷ୍ଠୀମାନଙ୍କ ସହିତ ବିଗତ ଦିନରେ ରାଜ୍ୟରେ ବିଜୁ ଜନତା ଦଳକୁ ଆଗକୁ ନେଉଥିଲେ, ସେଇ ନେତାମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରିକି ଏ ବିଜୁ ଜନତା ଦଳ ସଂଗଠନକୁ ଆଗକୁ ବଢ଼ାଉଛନ୍ତି। ଏସବୁ କାରଣ ବର୍ତ୍ତମାନ ବିଜୁ ଜନତା ଦଳ କିଛି ନେତାଙ୍କ ପାଇଁ ଚିନ୍ତାର କାରଣ ବଢ଼ିଗଲାଣି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଭି.କେ. ପାଣ୍ଡିଆନ ପ୍ରକୃତରେ ରାଜନୀତିକୁ ଆଗକୁ ଆସିବେ ନା ରାଜନୀତିକୁ ଆସିବେ ନାହିଁ। ଯଦି ନବୀନ ନିବାସରେ ରହିକି କାମ କାର୍ଯ୍ୟ ବୁଝୁଛନ୍ତି ବିଜୁ ଜନତା ଦଳରେ, ଖାଲି ନବୀନ ନିବାସରେ ସିଏ ନବୀନ ନିବାସ ପର୍ଯ୍ୟନ୍ତ ସୀମିତ ରହିବେ ନା ପଦାକୁ ଆସି ରାଜନୀତିରେ ଅଂଶଗ୍ରହଣ କରିବେ, ଯିଏକି ପୂର୍ବରୁ ସିଏ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ। ଏବଂ ସେ କଥାକୁ ବର୍ତ୍ତମାନ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ। ଆପଣ ଜାଣିଥିବେ, କିଛି ଦିନ ତଳେ ଯୁବ ନେତାମାନଙ୍କ ମଧ୍ୟରେ ଗୋଟେ ଭୁବନେଶ୍ୱର ଗୋଟେ ହୋଟେଲରେ ବସା ଉଠା କରିବା ଦ୍ୱାରା ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଗୋଟେ ମେଳି ବାନ୍ଧିଛନ୍ତି ବୋଲି। ଗୋପାଳପୁରରେ ଗୋଟେ ହୋଟେଲରେ ସେମିତି ବସା ଉଠା କଲା ବୋଲି ନବୀନ ନିବାସକୁ ତାଙ୍କୁ ଡକାଯାଇଥିଲା। ପ୍ରକୃତ ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗତକାଲି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ କାଲି 4-5 ଜଣ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେ ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ଦେବେଶ ଆଚାର୍ଯ୍ୟ ହୁଅନ୍ତୁ, ଏଇସବୁ କାଲି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖା କରିବାକୁ ଯାଇଥିଲେ। କିନ୍ତୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଲେ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦେହ ଅସୁସ୍ଥ ଥିବାରୁ ଆମେ ତାଙ୍କୁ ଭେଟଘାଟ କରିବାକୁ ଯାଇଥିଲୁ। କିନ୍ତୁ ଏ ଭିତରେ ମଧ୍ୟ ଗୋଟେ ଆଲୋଚନା ହେଲାଣି ଯେ ବିଜୁ ଜନତା ଦଳ ଯେଉଁ କମିଟି ଗଠନ କରିବାକୁ ଆଗକୁ ଯାଉଛି, ଏ ମାସ ଶେଷ ସପ୍ତାହରେ କି ଫେବୃଆରୀ ମାସରେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ସରିବ ଏବଂ କମିଟି ଡିକ୍ଲେୟାର ହେବ। ତେଣୁ ସେ କମିଟିରେ କିଏ ହେଡ଼୍ ରହିବେ, କିଏ ରାଜ୍ୟସଭା ବୁଲିବେ, କିଏ ସଂଗଠନ ସମ୍ପାଦକ ହେବେ, ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ନା କାର୍ଯ୍ୟକାରୀ ସଭାପତି ଘୋଷଣା କରିବେ, ଏସବୁକୁ ନେଇ ବର୍ତ୍ତମାନ ସବୁଠି ଗୋଟିଏ ଆଲୋଚନା ବର୍ତ୍ତମାନ ତାଙ୍କ ନେତାମାନଙ୍କ ଭିତରେ ଚାଲିଛି ଯେ କାହାକୁ ଦିଆଯିବ ଦାୟିତ୍ୱ। ପୂର୍ବରୁ ଯେଉଁପରି ଭାବରେ ଦାୟିତ୍ୱ ଦିଆଯାଇଥିଲା ଯାହାକୁ, ତାଙ୍କୁ ଦିଆଯିବ ନା ନୂଆ ଲୋକଙ୍କୁ ଦିଆଯିବ, ତେଣୁ କାହାକୁ ଦିଆଯିବ, ଏସବୁ ପାଇଁ ମଧ୍ୟ ଆଲୋଚନା ତାଙ୍କ ତାଙ୍କ ଭିତରେ ଚାଲୁଥାଇପାରେ ଯେ ଯୁବଗୋଷ୍ଠୀମାନଙ୍କୁ ଅଗ୍ରାଧିକାର ଦିଆହେବ ନା ବରିଷ୍ଠ ନେତାମାନଙ୍କୁ ରଖାହେବ, ସେସବୁ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟରେ ଗୋଟେ ଆଲୋଚନାର କେନ୍ଦ୍ର ପାଲଟିଛି। ଶେଷରେ ଆମେ ଏହା କହିପାରିବା ବର୍ତ୍ତମାନ ଯେ ପାଣ୍ଡିଆନ ଯେଉଁ ସବୁ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେଉଛି ବିଜୁ ଜନତା ଦଳରେ। ବର୍ତ୍ତମାନ ବିଜୁ ଜନତା ଦଳ ଆଗକୁ ସଂଗଠନ ସୁଦୃଢ଼ ହେବ ନା ଭାରତୀୟ ଜନତା ପାର୍ଟିର ତାର ବର୍ତ୍ତମାନ ସିଏ ଆହୁରି ତାର କ୍ଷମତାକୁ ବିସ୍ତାର କରିବ, ଏସବୁ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଆପଣ ଜାଣିଥିବେ, ବିଗତ ଦିନରେ ଯେଉଁ ଦୁଇ ଜଣ IPS ଅଫିସରଙ୍କର କେନ୍ଦ୍ରୀୟ ଡେପୁଟେସନରେ ଯିବା ଏବଂ ଦୁଇ ଜଣ ବିଜେଡ଼ି ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିକୁ ଆସିବା, ତା ଏପର୍ଯ୍ୟନ୍ତ ସନ୍ଦେହମୁକ୍ତ ହୋଇନାହିଁ। ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ସମ୍ପର୍କକୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ଜଣାପଡ଼ିବ ବିଜୁ ଜନତା ଦଳ ତାର ରଣନୀତି କିପରି ପ୍ରସ୍ତୁତ କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।